ଦାନା ଉଜାଡ଼ି ଦେଲା ବର୍ଷକର ଦାନା। ବାତ୍ୟା ପରେ ନୀଳଗିରି ସୋନ ନଦୀରେ ବନ୍ୟା ଆସି ଜଳମଗ୍ନ ହୋଇଛି ଚାଷ ଜମି, ନଷ୍ଟ ହୋଇଛି ଚାଷ ଜମିଗୁଡ଼ିକ। ସିଙ୍ଗିରି, ତୋଟପଡ଼ା, କାଂସ, ବଡ଼ କାଳିଆପଦା, ସାନ କାଳିଆପଦା ଭଳି ବିଭିନ୍ନ ଅଞ୍ଚଳରେ ହେକ୍ଟର ହେକ୍ଟର ଧାନ ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ସେଠାରେ ଚିତ୍ର କ'ଣ? କେତେ ଚାଷ ଜମି ବୁଡ଼ି ରହିଛି? ଚାଷୀ କେତେ ପ୍ରଭାବିତ ହୋଇଛନ୍ତି? କ'ଣ ପ୍ରତିକ୍ରିୟା ଆସୁଛି ଜଗନ୍ନାଥ?
ହଁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଆମେ ଅଛୁ ସେଇ ସନ ନଦୀ କୂଳରେ, ଆପଣମାନେ ଦେଖିପାରୁଥିବେ ଚିତ୍ର, ଯାହାକି ତଳିଆ ଅଞ୍ଚଳରୁ ଯେଉଁ ଉପର ଅଞ୍ଚଳରୁ ଯେଉଁ ପାଣି ଗଡ଼ି ତଳ ଅଞ୍ଚଳକୁ ଯାଉଛି। ତେବେ ସେଇ ତଳିଆ ଅଞ୍ଚଳରେ ପ୍ରବଳ ପାଣି ମାତ୍ରାରେ, ଯାହାଫଳରେ ଯେଉଁ ଆମେ କହିବା ସେ ନୀଳଗିରିର ସିଙ୍ଗିରି ଅଞ୍ଚଳ ହେଉ ଅବା ଯେଉଁ ସାନ କାଳିଆପଦା ହେଉ ବା ଯେଉଁ ତଟାପଡ଼ା ହେଉ ଏବଂ ଯେଉଁ କାଂସ ଅଞ୍ଚଳର କଥା କହିବା, ଏଇ ଯେଉଁ କରାଳ ବର୍ଷା ରୂପରେ ଯାହାକି ବର୍ଷା ଯେଉଁ ହୋଇଥିଲା, ସେଇ ରୂପରେ ପ୍ରବଳ ବର୍ଷାର ମାତ୍ରାରେ ପ୍ରବଳ ଚାଷୀଙ୍କ କ୍ଷୟକ୍ଷତି ହେଇଛି। ଏବଂ ଆମେ ଯଦି କହିପାରିବା ଧାନ ଚାଷ ମଧ୍ୟ ହେକ୍ଟର ହେକ୍ଟର ଧାନ ମଧ୍ୟ ନଷ୍ଟ ହେଇ ହେବାର ଲାଗିଛି। ତେବେ ଆମେ ଯାହା ଚାଷୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯେଉଁ ଧାନ ଚାଷ କୁହନ୍ତୁ ଏବଂ ପରିବା ଚାଷ କୁହନ୍ତୁ, ପ୍ରବଳ ମାତ୍ରାରେ ତାହା ନଷ୍ଟ ହେବାର ଲାଗିଛି। ତେବେ ଆମେ ଯଦି ସକାଳେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁ 10ଟି ଗାଁ ରହିଛି ଯେଉଁ ବେଗୁନିଆ ଅଞ୍ଚଳର, ତାହା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ତେବେ ତାହା ସେତିକି ନୁହେଁ, ନୀଳଗିରି ଅଞ୍ଚଳର ମଧ୍ୟ ଏଇଭଳି ବ୍ୟାପକ କ୍ଷତି ହେଇଛି। ତେବେ ଆମେ ଯଦି କହିପାରିବା ହେକ୍ଟର ହେକ୍ଟର ଯେଉଁ ଧାନ ଚାଷୀଙ୍କ, ଆମେ ଜଣେ ମାଉସୀଙ୍କର ମଧ୍ୟ ଯାହା ଲାଇଭ୍ ମାଧ୍ୟମରେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ, ସେ ମାଉସୀ ଜଣକ ମଧ୍ୟ କାନ୍ଦି ପକିଥିଲେ, କାରଣ ଏତେ ମାତ୍ରାରେ ପାଣି ବୁଡ଼ିକି ରହିଥିଲା, ପୁରା ସମୁଦ୍ର ଭଳିଆ ପୁରା ଜଳମଗ୍ନ ହୋଇଯାଇଥିଲା, ଯାହା ଫଳରେ ସିଏ ପୁରା କାନ୍ଦି ପକିଥିଲେ। ଏବଂ ଆମେ ଯଦି କହିପାରିବା ଯେଉଁ ସନ ନଦୀ ଅଞ୍ଚଳ ରହିଛି, ସେପଟେ ଯେଉଁ ଧୀରକୁ ଧୀର ଜଳସ୍ତର ବୃଦ୍ଧି ହେବାର ଲାଗିଛି, କାରଣ ଯେଉଁ ଉପର ଅଞ୍ଚଳ ରହିଛି କାଳଡ୍ୟାମର ଯେଉଁ ରହିଛି, ସେଠି ମଧ୍ୟ ତାର ପ୍ରବଳ ଯେଉଁ ଗେଟ୍ ମଧ୍ୟ ଖୋଲା ହେଇଛି। ଗେଟ୍ ହେବା ଖୋଲା ମଧ୍ୟରେ ବର୍ତ୍ତମାନ ସନ ନଦୀର ଏହି ଚିତ୍ର ଆପଣ ଦେଖିପାରୁଥିବେ, ପୁରା ଜଳ ବୃଦ୍ଧି ହେବାର ମଧ୍ୟ ଲାଗିଛି, ଯାହାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ, ଯାହାକି ଚାଷୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନାହାନ୍ତି ଏବଂ ସେ ବହୁତ ଦୁଃଖରେ ମଧ୍ୟ କହିଥିଲେ।
ବିଲକୁଲ ଜଗନ୍ନାଥ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଆବଶ୍ୟକତା ରହିଛି ଅଧିକାରୀମାନେ ସେଠାରେ ପହଞ୍ଚିବାର ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଯେଭଳି ଭାବରେ ବର୍ଷା ଉପର ମୁଣ୍ଡରେ ରହିଥିଲା ଏବଂ କିଛି ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି ଏବଂ ଏ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତଳିଆ ଅଞ୍ଚଳର କେତେ ଗାଁ ବିଶେଷ ଭାବରେ ପ୍ରଭାବିତ ହେଇଛି ଜଗନ୍ନାଥ?
ନିଶ୍ଚିତ ଭାବରେ ଆମେ ଯେ ଗାଁ କଥା କହିବା, ତଳିଆ ଅଞ୍ଚଳର ବିଭିନ୍ନ ଗାଁ ମଧ୍ୟ, ବହୁ ଗାଁ ମଧ୍ୟ କ୍ଷୟକ୍ଷତି ରହିଛି। କାରଣ ଏଇ ଯେଉଁ ବାତ୍ୟା ଦାନା ସିନା ଆସିଥିଲା, କିନ୍ତୁ ସିଏ ସିନା ଯାଇଛି, କିନ୍ତୁ ତାର କରାଳ ରୂପ ଆପଣ ଦେଖିପାରୁଛନ୍ତି। ଏ ସେଇ ଯେଉଁ ଆମେ ଅଛୁ ସନ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ, ଯେଉଁ ବାତ୍ୟାର ଯେଉଁ ଆମେ ଯେଉଁ କହିପାରିବା ଯେଉଁ ବାଡ଼ିଆ ଅଞ୍ଚଳର କହିପାରିବା, ଯେଉଁ ବାଡ଼ିଆ ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହୋଇଛି। ସେଠି ମଧ୍ୟ ପୁରା ଗାଁ ଗୋଟେ ଗାଁ ପୁରା ବାଡ଼ିଆ ଗାଁ ପୁରା ବିଚ୍ଛିନ୍ନ ହୋଇଯାଇଛି, କାରଣ କୌଣସି ପ୍ରଶାସନ ମଧ୍ୟ ସେଠି ପହଞ୍ଚି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ରିଲିଫ ସାମଗ୍ରୀ ପାଖରୁ ଆରମ୍ଭ କରି ତାଙ୍କ ପାଖରେ କିଛି ପହଞ୍ଚି ପାରୁନାହାନ୍ତି। ଯାହା ଆମେ କଥା ହେଉଥିଲୁ, ତେବେ ବହୁତ ଦୁଃଖରେ ମଧ୍ୟ ଅଛନ୍ତି ଏବଂ ସେ ଏପାରିକି ମଧ୍ୟ ସେପାରି ଆସିପାରନ୍ତି, କାରଣ ପୁରା ଜଳମଗ୍ନ ହେଇଯାଇଛି ସେ ଗାଁ ପୁରା।
ଓକେ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ପୁରା ଗୋଟେ ଗାଁ, ବାଡ଼ିଆ ଗାଁ ଯାହା କୁହାଯାଉଛି। ଏବେ ସୋନ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଚିନ୍ତାରେ ଅଛନ୍ତି। ଅମଳ କରିବାର ସମୟ ଥିଲା, କିନ୍ତୁ ଧାନ ଚାଷ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ବଢ଼ିବା ସହିତ ଇଏ ଯେତେବେଳେ ଚାଷ ଜମି ନଷ୍ଟ ହୋଇଛି, ଚିନ୍ତାରେ ରହିଛନ୍ତି ଚାଷୀକୂଳ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି ଆସି ପହଞ୍ଚିବା ପାଇଁ ଏବଂ ସର୍ଭେ ମଧ୍ୟ ଗୋଟେ ପ୍ରକାର ଚାଲିଛି, ସମୀକ୍ଷା ଚାଲିଛି। ସମୀକ୍ଷା ପରେ ଯଦି ରିପୋର୍ଟ ଆସିବ, କିନ୍ତୁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନୀଳଗିରିର ଚିତ୍ର ସବିଶେଷ ଦେଖାଉଥିଲେ।